ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ରାଶିଫଳ ମେ 15ରୁ ଜୁନ 14 ପର୍ଯ୍ୟନ୍ତ। ଆନନ୍ଦ ଉଲ୍ଲାସରେ ଆପଣଙ୍କର ମାସଟି ଅତିବାହିତ ହେବ। ସନ୍ତାନ ସୁଖ ଲାଭ କରିବେ। ପୁତ୍ରର ସଫଳତା ପାଇଁ ଆପଣ ଆନନ୍ଦିତ ହେବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ନୂତନ କର୍ମ ନିଯୁକ୍ତିକୁ ଏଡ଼େଇ ଦିଆଯାଇ ନପାରେ। ବହୁ ଦିନରୁ ଅପେକ୍ଷା କରିଥିବା ମନୋବାଞ୍ଛିତ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଜୁନ 1ରୁ 14 ମଧ୍ୟରେ ପୂର୍ବ ଦିଗରୁ ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଆଉ ପଇସା ଦେଇଥିଲେ, ଦେଉନଥିଲେ, ଅଟକିକି ରହିଥିଲା, ସେ ପଇସା ମିଳିଯିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏ ମାସଟି ବହୁତ ସୁନ୍ଦର ରହିଛି। ମନ ମାନସିକତା ଭଲ ରହିବ ଏବଂ ଶତ୍ରୁ ମଧ୍ୟ ଦମନ ହେଇକି ରହିବେ। ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି, ସେଥିରେ ଆନନ୍ଦ ଉଲ୍ଲାସ ସବୁ ଲାଭ କରିବେ। ଏ ମାସଟି ଆପଣଙ୍କ ପାଇଁ ସଫଳତାର ମାସ ହେବ। ଯଦି ଆହୁରି ସଫଳ ଚାହୁଁଛନ୍ତି, ଦେବଦେବ ମହାଦେବଙ୍କୁ ପ୍ରତି ସୋମବାର ଦିନ ମିଠା କ୍ଷୀର ପ୍ରଦାନ କରନ୍ତୁ, ମିଠା କ୍ଷୀରରେ ଅଭିଷେକ କରନ୍ତୁ। ଦରିଦ୍ରକୁ ଅଶ୍ୱତ୍ଥ ପତ୍ରରେ, କୌଣସି ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିବିଶେଷକୁ ଅଶ୍ୱତ୍ଥ ପତ୍ରରେ ଠୁଙ୍ଗା କରିକି ରସଗୋଲା ନେଇକରି ଦିଅନ୍ତୁ। ନବଗ୍ରହଙ୍କର କୃପା ଲାଭ କରିବେ, ସମସ୍ତ ସଫଳତା ମିଳିବ। ଏବେ ଆମେ ଜାଣିବା ସିଂହ ରାଶି। ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଏ ମାସ ମେ 15ରୁ ଜୁନ 14? ଆନନ୍ଦ ଉଲ୍ଲାସର ହେବ, କିନ୍ତୁ ସନ୍ତାନ କଷ୍ଟ ଭୋଗ କରିପାରନ୍ତି। ସନ୍ତାନମାନଙ୍କର ବ୍ୟବହାର ମାନସିକ କଷ୍ଟ ଦେଇପାରେ। ଦୂରସ୍ଥାନକୁ ଭ୍ରମଣରେ ଆନନ୍ଦ ଅନୁଭବ କରିବେ। ନିଜର କନ୍ୟା ପାଇଁ ଦୁଃଖୀ ହେବେ, ନିଜର କନ୍ୟାର କାର୍ଯ୍ୟକଳାପ ପାଇଁ ଦୁଃଖୀ ହେବେ। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ, ବ୍ୟବସାୟ ଭଲ ଚାଲିବ। କର୍ମକ୍ଷେତ୍ରଟି ବହୁତ ଶୁଭ ରହିଛି। ପତ୍ନୀ ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁସମ୍ପର୍କ ରହିବ। ଯେଉଁ ମନ ମାଳିନ୍ୟ ଥିଲା ତା ଦୂର ହେଇଯିବ। ସନ୍ତାନ କଷ୍ଟ ପାଇଁ ଆପଣ ସୂର୍ଯ୍ୟଙ୍କୁ ପ୍ରତି ରବିବାର ମନ୍ଦାର ଫୁଲଟି ଅର୍ପଣ କରିବା ସହିତ ତମ୍ବା ପାତ୍ରରେ ଆପଣ ଜଳ ପ୍ରଦାନ କରନ୍ତୁ, ସଫଳତା ଲାଭ କରିବେ। ଏବେ ଆମେ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାସଟି ବିଶେଷ ମଧ୍ୟମ ଧରଣର ଶୁଭଫଳ ମିଳିବ। ଆପଣଙ୍କର ବନ୍ଧୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ଆଘାତ ଲାଗିବ, ମନରେ ଟିକେ ଆଘାତ ଲାଗିବ। ସନ୍ତାନ ମଧ୍ୟ କଷ୍ଟ ଦେଇପାରନ୍ତି। ନିଜର ସନ୍ତାନ ମଧ୍ୟ ଅବୁଝା ହେବେ ଏବଂ କଷ୍ଟ ପ୍ରଦାନ କରିବେ, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ଆଘାତ ଲାଗିବ। କିନ୍ତୁ ବ୍ୟବସାୟ କଥା ଯଦି ଦେଖିବା, ବ୍ୟବସାୟରେ ସୁଫଳ ମିଳିବ। ଚାକିରି, ନୂତନ ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି। ଗାଡ଼ି ଚଲାଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରିବେ। ଗୃହିଣୀମାନେ ରୋଷେଇ କଲାବେଳେ ନିଆଁ ପାଣି ପ୍ରତି ଟିକେ ଧ୍ୟାନ ଦେବେ। ଏ ମାସଟି ଘାତ ପ୍ରତିଘାତ ଦେଇକରି ଗତି କରିବା ପାଇଁ ପଡ଼ିବ। ଯେହେତୁ କନ୍ୟା ରାଶି ପାଇଁ ଏତେଟା ଶୁଭଙ୍କର ହେଉନି ଏ ମାସଟା, ତେଣୁ ଆପଣ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବେ, ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରତି ବୁଧବାର ପ୍ରଦାନ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଗଣେଶଙ୍କୁ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। କରନ୍ତୁ ଏ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।